बोलिए भक्तवत्सल भगवान की जय। श्री राम भक्त श्री हनुमान जी महाराज की जय। जय जय श्री सीताराम, जय जय श्री जगन्नाथ। ଅନନ୍ତ କୋଟି ପ୍ରଣାମ। ଜୀବନ ମୋର ଦଦରା ନାଉରି ତୁମେ ଗୁରୁ, ନାଉରି ତୁମେ ଗୁରୁ। ଭରସା ଏକା ପାରି ହେବାକୁ, ଭରସା ଏକା ପାରି ହେବାକୁ ଏ ଭବ ପାରାବାରୁ, ଏ ଭବ ପାରାବାରୁ। ଅଜ୍ଞାନତାର ଅନ୍ଧକାରରେ ପଥ ପାଏ ନା ଖୋଜି, ଜ୍ଞାନ ମସଲା ଜଳାଇ ଦେଇ ଡାକେ କିଏ ସେ ଆଜି। ତୁମେ ମୋ ମାତା, ତୁମେ ମୋ ପିତା, ତୁମେ ମୋ ମାତା, ତୁମେ ମୋ ପିତା, ତୁମେ ପରମ ଗୁରୁ, ତୁମେ ପରମ ଗୁରୁ। ଜୀବନ ମୋର ଦଦରା ନାଉରି ତୁମେ ଗୁରୁ, ନାଉରି ତୁମେ ଗୁରୁ। बोलिए भक्तवत्सल भगवान की जय। नाम संकीर्तन सर्व पाप प्रणाशनम प्रणमो दुःख समास्तम नमामि हरि परमं, नमामि हरि परमं। ଭଗବାନଙ୍କର ଅପୂର୍ବମୟ କଥାରେ ଆପଣମାନେ ସୁନ୍ଦର ଭାବେ କଥା ଶ୍ରବଣ କରୁଥିଲେ। ଏ ସଂସାର ଭିତରେ ଯିଏ ଯାହା ଚାହିଁବ ତା ପାଇବ, ଯାହା ମନକୁ ଯାହା ଅଭିଳାଷ ଆସିବ ତା ନିଶ୍ଚିତ ଭାବରେ ସେ ପାଇବ। ସତ କଥା। ତାହେଲେ ପାଇଛନ୍ତି କିଏ? ପ୍ରମାଣ କଣ? ଆଉ ଯିଏ ଯଦି ଯାହା ଅଭିଳାଷ କରିବ ତା ସିଏ ପାଇଯିବ, ତାହେଲେ ଭଗବାନ କାହିଁକି ରହିବେ, ବିଧାତା କାହିଁକି ରହିବେ, ଭାଗ୍ୟର ଲେଖନ କାହିଁକି ରହିବ? ୟା ଭିତରେ ଗୋଟେ ଚମତ୍କାରୀ ମନ୍ତ୍ର ରହିଛି, ଯାହାକୁ ଠିକ ସାଧନାର ସହିତ ଠିକ ନିୟମ ପୂର୍ବକ ଆମେ ଯଦି ସାଧନ କରିବା, ଭଜନ କରିବା, ତାହେଲେ ଆମେ ଯାହା ଚାହିଁବା ତାହା ଆମକୁ ମିଳିବ। ଗୋସ୍ୱାମୀ ତୁଳସୀଦାସ ମହାରାଜ ୟା ପରେ ବନ୍ଦନ କରିଛନ୍ତି ନାମ ବନ୍ଦନ। ଆମେ ବିଭିନ୍ନ ପ୍ରକାର ମନ୍ତ୍ର ଶୁଣିଛେ। ଚଣ୍ଡିକାୟ ନମଃ, ଓମ ହ୍ରୀଂ କ୍ରୀଂ ଶ୍ରୀଂ ଚଣ୍ଡିକାୟ ବିଚେ, ଅନେକ ମନ୍ତ୍ର। ଥରେ ଜଣେ ବ୍ୟକ୍ତି ଥିଲେ, ଗୁରୁଦେବଙ୍କ ଚରଣ ଯାଇକି ଶରଣ ପଶିଲେ। ଗୁରୁଜୀ, ମତେ ଗୋଟେ ଏମିତି ମନ୍ତ୍ର ଦିଅନ୍ତୁ ଯାହାକୁ ଜପ କରିବା ଦ୍ୱାରା, ଯାହାକୁ ଭଜନ କରିବା ଦ୍ୱାରା, ଯାହାକୁ ସିଦ୍ଧି କରିବା ଦ୍ୱାରା ମୁଁ ଯାହା ଯେତେବେଳେ ଚାହିଁବି ତା ମତେ ମିଳିଯିବ। ଗୁରୁଜୀ କହିଲେ, ଆରେ ଇଏ ଭଲ ନୁହଁ, ସିଦ୍ଧି ଇଏରେ ପଶନା। ନା, ନାଇଁ ନାଇଁ, ମତେ ଦିଅନ୍ତୁ। ବହୁତ କହିବା ପରେ ଗୁରୁଜୀ ଗୋଟିଏ ମନ୍ତ୍ର ଦେଲେ। କହିଲେ, ଶ୍ମଶାନରେ ବସିକି ଅଧା ରାତିରେ ପୋଡ଼ି ଯାଇଥିବା ଅଧା ଶବ ପାଖରେ ୟାକୁ ଯଦି ତୁ ସିଦ୍ଧି କରିବୁ ତାହେଲେ ତତେ ମିଳିବ, କିନ୍ତୁ ସାବଧାନ, ୟାର ପରିଣାମ ବି ଭୟଙ୍କର ହେଇପାରେ। କିଛି ହବନି, ମୁଁ କରିବି। ଆଉ ତା କଲା। ଶନିବାର ଅମାବାସ୍ୟା ରାତି ଅଧରେ ଯାଇକି ସିଦ୍ଧି କଲା। ସିଦ୍ଧି କରିବା ପରେ ଅଧା ପୋଡ଼ା ଶବ ଭିତରେ ପ୍ରବେଶ କଲା ଆତ୍ମା। ଭୂତ, କଣ ଚାହୁଁଛୁ? କଣ ପାଇଁ ମତେ ଉଠେଇଲୁ? କଣ ପାଇଁ ଜଗେଇଲୁ? କୁହ, ମୁଁ ଯାହା କହିବି କରିଦେବୁ। ନିଶ୍ଚୟ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ। ନା, କଣ ସର୍ତ୍ତ? ନା, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତୋ ପାଇଁ ତୋ ଠାରୁ କାମ ଦରକାର। ମୋର ଯଦି ଗୋଟିଏ ମୁହୂର୍ତ୍ତ ବିଳମ୍ବ କରୁଛୁ କାମ ଦେବାରେ, ମୁଁ ସବୁ କାମ କରିବି। ଯଦି ମୁହୂର୍ତ୍ତ ବିଳମ୍ବ କରିବୁ କାମ ଦେବାରେ, ମୁଁ ତୋତେ ଖାଇଯିବି। ୟା ପରେ ବହୁତ ବଡ଼ ସୁନ୍ଦର କଥା ଅଛି, ଶୁଣନ୍ତୁ। ୟା ପରେ ବହୁତ ବଡ଼ ଭଲ କଥା ଅଛି। ହଁ, ଠିକ ଅଛି, ମୁଁ କାମ ଯୋଗେଇ ଦେବି। ନା, ଠିକ ଅଛି, ଦେ କାମ। ଯାହା ମନର ଅଭିଳାଷ ରହିଥିଲା, ମୋର 5 ମହଲା ବିଲ୍ଡିଂ ଦରକାର, ସାଙ୍ଗେ ସାଙ୍ଗେ ହେଇଗଲା। ମୋର 5 କେଜି ସୁନା ଆବଶ୍ୟକ, ସାଙ୍ଗେ ସାଙ୍ଗେ ଆଣିକି ଥୁଆ ହେଇଗଲା। ଯାହା ଯେତେବେଳେ ଯୋଉ ମୁହୂର୍ତ୍ତରେ ତା ପାଟିରୁ ବାହାରିଲା, ସବୁ ହେଇଗଲା ଆପେ ଆପେ। ବଡ଼ ଆଶ୍ଚର୍ଯ୍ୟ ହେଲା ସାଧକ, ମୁଁ କେତେ କାମ ୟାକୁ ଯୋଗେଇବି? ଚିନ୍ତା କଲା, ମା ତ ମତେ ଖାଇଯିବ କହିଛି।
ଦୌଡ଼ିଲା, ଜୀବନ ଭିତରେ ଦୌଡ଼ିଲା, ପଛରେ ଗୋଡ଼େଇଛି, ଦେ କାମ ଦେ। ଦୌଡ଼ି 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 ଜୀବନ ବିକଳେ ଯାଇକି ସେଇ ଗୁରୁଜୀଙ୍କ ଚରଣ ଶରଣ ପଶିଗଲା। ଗୁରୁଜୀ, ମତେ କିଛି ବତାନ୍ତୁ, ଖାଇଯିବ ମତେ। ନା, ମତେ ମନା କରୁଥିଲି, କାହିଁକି ଏମିତି କରୁଛୁ? ଗୋଟେ କାମ କରେ। ନା କଣ? ନା, କିଛି ଚୁଟି ନେଇ ଆସ, ଚୁଟି, ଇଏ ଆମର ମା ମାନଙ୍କର ଯୋଉ ଚୁଟି, ଲମ୍ବା ଚୁଟି ନେଇ ଆସ। ନା ହଁ, ତାକୁ ଦେଇଦେ। ହଁ, ତାକୁ କହ ତାକୁ ସିଧା କରିବ, ଯେପର୍ଯ୍ୟନ୍ତ ସିଧା ବସିକି ସିଧା କରୁଥିବ, ତାକୁ ସିଧା କରିକି ତୋ ପାଖକୁ ନେଇକି ଆସିବ। ଚୁଟି କେବେ ସିଧା ହବ ନା? ଏଇଠି ତ କଥା ଅଛି। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣମୋ ଦୁଃଖ ଶମନସ୍ତಂ ନମାମି ହରି ପରମ। ଗୋସ୍ୱାମୀ ତୁଳସୀଦାସ ମହାରାଜ ବନ୍ଦନ କରିଛନ୍ତି ନାମ। କହିଲେ, ଶବରୀ ଗିଧ ସୁସେବକନି ସୁଗତି ଦୀନ ରଘୁନାଥ, ନାମ ଉଧାରେ ଅମିତ ଖଲା ବେଦ ବିଦିତ ରଘୁନାଥ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଅପୂର୍ବମୟ କଥା ଭିତରେ ଆପଣମାନେ ଶୁଣୁଥିଲେ ଯେ ନାମ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ। କେମିତି ଜପ କରିବା ଆବଶ୍ୟକ? ଦିନ ରାତି 24 ଘଣ୍ଟା ମୁଁ ଭଜନ କରୁଛି, ଜପ କରୁଛି, ତାର କିଛି ପ୍ରଭାବ ପଡୁନି। ଗୋସ୍ୱାମୀ କହିଲେ, ବନ୍ଦଉ ରାମ ନାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ କର କୋ। ବିଧି ହରି ହରମୟ, ବିଧି ହରି ହରମୟ ବେଦ ପ୍ରାଣ ସୋ, ଅଗୁଣ ଅନୁପମ ଗୁଣ ନିଧାନ ସୋ। ବନ୍ଦଉ ରାମ ନାମ ରଘୁବର, ଭଗବାନଙ୍କର ରାମ ନାମ। ଆପଣମାନେ ଚମତ୍କାର ଦେଖୁଥିବେ, ପ୍ରବଳ ଜୋରେ ଥଣ୍ଡା ହଉଛି, ଶୀତ ଦିନ, ପ୍ରବଳ ଥଣ୍ଡା ପଡିଛି। ଥଣ୍ଡା ଭିତରେ ଜଳ ଭିତରେ ବସିକି ସାଧୁମାନେ ଭଜନ କରୁଛନ୍ତି, ଜପ କରୁଛନ୍ତି। ଧୁ ଧୁ ଖରା, ବାହାରକୁ ବାହାରି ହଉନି, ଚାରିପଟେ ଘଷି ଜଳେଇକି ମଝିରେ ବସିକି ଭଗବାନଙ୍କର ନାମକୁ ଭଜନ କରୁଛନ୍ତି। ଇଏ ବିଚିତ୍ର ଲାଗୁଛି। ଏ ସଂସାର ଭିତରେ କିଏ କିଏ କଣ କଣ ପାଇଛନ୍ତି? କହିଲେ କେମିତି ଆମେ ଭଗବାନଙ୍କର କଣ କଲେ, ଆମେ କେମିତି ନାମ ଜପ କଲେ, ଆମେ କଣ କଲେ ଆମେ ସବୁ ପାଇବା? କିଏ କିଏ ପାଇଛନ୍ତି? କହିଲେ ସବୁଠୁ ସମସ୍ତିକି ଦେଲା ବାଲା କିଏ ସେ? ନା ଭଗବାନ ଶଙ୍କର। ନା ସିଏ କଣ ପାଇଛନ୍ତି? କହିଲେ ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ସାଜୁ ଅମଙ୍ଗଳ ମଙ୍ଗଳ ରାଶି। ଅମଙ୍ଗଳର ସ୍ୱରୂପ ଧାରଣ କରି ଜଗତକୁ ମଙ୍ଗଳ ଦେଲା ବାଲା, ସାରା ବ୍ରହ୍ମାଣ୍ଡର ନାୟକ ହେଇଯାଇଛନ୍ତି କିଏ ସିନା ଭଗବାନ ଶଙ୍କର। ସବୁବେଳେ ରାମ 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 ଜପ କରୁଛନ୍ତି। କହିଲେ ଆଉ କିଏ? କହିଲେ ଶୁକ ସନକାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରସାଦ ବ୍ରହ୍ମ ସୁଖ ଭୋଗୀ। ଭାଗବତରେ ମଧ୍ୟ କୁହାଯାଇଛନ୍ତି। କହିଲେ ମୋହର ଭାବ ଯେ ଜାଣଇ, ମୋହର ଭାବ ଯେ ପଶଇ, ଏ ଜନ୍ମ ମରଣ ତାର ନାହିଁ, ପୁଣି ଜାଣଇ ଯେବେ ମୋତେ ନାମ ଜପଇ ହୃଦଗତେ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନଙ୍କର ନାମ କହିଲେ ଆଉ କିଏ କିଏ ସବୁ ପାଇଛନ୍ତି? ଶୁକ ସନକାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରସାଦ ବ୍ରହ୍ମ ସୁଖ ଭୋଗୀ। ଏ ସଂସାର ଭିତରେ ଯୋଉ ଅତ୍ରି, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ବଶିଷ୍ଠ, ମରୀଚି, ଶୁକ, ସନକାଦି ଯେତେ ମୁନିମାନେ ରହିଛନ୍ତି, ସମସ୍ତେ ଭଗବାନଙ୍କର ନାମ ଜପ କରିବାରୁ ଚମତ୍କାର ଦେଖେଇଛନ୍ତି। ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ନମସ୍କାର କରୁଛେ। ବଡ ବିଚିତ୍ର କଥା ନା, ନାରଦ ମହର୍ଷି ଗୋଟିଏ ଜାଗାରେ କ୍ଷଣେ ମାତ୍ର ରହନ୍ତି ନା। ଦେବତାମାନଙ୍କ ପାଖକୁ ଗଲେ ଦେବତାମାନେ ପ୍ରଣାମ କରନ୍ତି, ରାକ୍ଷସମାନଙ୍କ ପାଖକୁ ଗଲେ ରାକ୍ଷସମାନେ ପ୍ରଣାମ କରନ୍ତି, ନରମାନଙ୍କ ପାଖକୁ ଗଲେ ମନୁଷ୍ୟମାନଙ୍କର ରାଜାମାନେ ସବୁ ପ୍ରଣାମ କରନ୍ତି, ସମସ୍ତେ ଭଲ ପାଆନ୍ତି। ହେଲେ କାହିଁକି? ହେଲେ ନାରଦ ଜାନେ ନାମ ପ୍ରତାପୁ, ହେଲେ ଜଗ ପ୍ରିୟ ହରି ହରି ହର ପ୍ରିୟ ଆପୁ, ଜଗ ପ୍ରିୟ ହରି ହରି ହର ପ୍ରିୟ ଆପୁ। ଏଠିକି ଛୋଟିଆ ବାଳକ ଭଗବାନଙ୍କର ନାମ ଜପ କରିବାରୁ ଆଜି ବି ମଧ୍ୟ ସମସ୍ତେ ପ୍ରଣାମ କରୁଛନ୍ତି ଆକାଶକୁ ଅନେଇକି। ହେଲେ କିଏ ସେ? ହେଲେ ଧ୍ରୁବ ସଗଲାନି ଜପେଉ ହରି ନାମ, ପାୟଉଁ ଅଚଲ ଅନୁପମ ଠାଉଁ। ହେଲେ ଧ୍ରୁବ ଭଗବାନଙ୍କର ନାମ ଜପ କରିବା ଦ୍ୱାରା ଏ ସଂସାର ଭିତରେ ସବୁଠାରୁ ବଡ ହେଇଗଲେ। ଆରେ ନାମ ଜପତ ପ୍ରଭୁ କିହ୍ନ ପ୍ରସାଦ, ଭଗତ ଶିରୋମଣି ଭେ ପ୍ରହ୍ଲାଦ, ଭଗତ ଶିରୋମଣି ହେ ପ୍ରହ୍ଲାଦ। ପ୍ରହ୍ଲାଦ ଭଗବାନଙ୍କର ନାମ ଜପ କରିବା ଦ୍ୱାରା ସଂସାରରେ ଯାହା ଅସମ୍ଭବ, ପିତା ହିରଣ୍ୟକଶିପୁ କଣ କରିନାହାନ୍ତି? ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ଭଗବାନ ବିଦାରଣ କରିଛନ୍ତି, ନଷ୍ଟ କରିଦେଇଛନ୍ତି। କହିଲେ ଏ ସଂସାର ଭିତରେ ଯେତେ ଯେତେ ଭଗବାନଙ୍କର ନାମ ଜପ ଯିଏ ଯିଏ କରିଛନ୍ତି, କହିଲେ ଆଉ ତାପରେ ଜଣଙ୍କର ନାଁ ଶୁଣିବା। କହିଲେ ସିଏ କିଏ ସେ? କହିଲେ ସୁମିରି ପବନ ସୁତ ପାବନ ନାମ, ଆପନେ ବସ କରି ରାଖେ ରାମ। ରାମ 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 ଦେଖିନାହାନ୍ତି? ରାମ ଅର୍ଥାତ ଛୋଟିଆ ବାଳକ କରିକି ହୃଦୟରେ ଧାରଣ କରି ବସିଛନ୍ତି। କିଏ ସେ? ବୋଲି ହନୁମାନଜୀ ମହାରାଜ କି ଜୟ। ହନୁମାନଜୀ ମହାରାଜ ଭଗବାନଙ୍କର ନାମ ଜପ କରିବା ଦ୍ୱାରା ଜୀବ ସଦା ଆନନ୍ଦ ପାଇଥାଏ। ଜୀବର ସ୍ୱଭାବ ହଉଛି ଏଇଆ। କହିଲେ ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାମନ୍ତି ଉଦବେଗ। ଅଗ୍ନି ଦେଖୁଛି ଆଗରେ, କିନ୍ତୁ ଅଗ୍ନି କି ଭାବୁଛି ସେ ଅମୃତ। ଜୀବ ଯେତେବେଳେ ସ୍ୱାର୍ଥବଶ ହେଇଯାଇଥାଏ, ସେତେବେଳେ ତାକୁ ମହାପାପଟା ମହାପୁଣ୍ୟଟା ମହାପାପ ଭଳିଆ ଲାଗିବ, ଆଉ ଯାହା ମହାପାପ ତା ମହାପୁଣ୍ୟ ଭଳି ଅନୁଭୂତି ହେବ। ଏ ସଂସାର ଭିତରେ ଏ ମୋହକୁ ଦୂର କରା ବାଲା ଜଣିଏ ସେ ହେଉଛନ୍ତି ସଦ୍ଗୁରୁଦେବ ଭଗବାନ। ଗୁରୁଦେବଙ୍କର ଚରଣରେ ଆଶ୍ରିତ ରହିଲେ ଏବଂ ଭଗବାନଙ୍କର ପବିତ୍ର ନାମକୁ ଜପ କଲେ ଜୀବ ଭିତରେ ରହିଥିବା ମୋହ ଅନ୍ଧକାର ଦୂରୀଭୂତ ହେଇଥାଏ। ଆଉ ଏ ମୋହ ସବୁ ବ୍ୟାଧିର ମୂଳ। ମନୁଷ୍ୟ ଯେତେବେଳେ ମୋହଗ୍ରସ୍ତ ହେଇଯାଇଥାଏ, ସେତେବେଳେ ପୁଅ ଭୁଲ କରୁଥିବ, ସେ ଭୁଲ ଦେଖାଯାଏନି, କିନ୍ତୁ ଘରେ ଯଦି କିଏ ସେ ରହିଛି, ଆସିକି ପିଲାଟିଏ ପାଠ ପଢିବାକୁ ଭଡ଼ାରେ ରହିଛି ବା ପାଖରେ ରହିଛି, ତାହେଲେ ନିଜ ପୁଅ ଭୁଲକୁ ଭୁଲ ବୋଲି ନ ମାନିକି ତାକୁ ଘରୁ ବାହାର କରିଦିଏ। ତା ସାଙ୍ଗରେ ପଡ଼ିକି ମୋ ପୁଅ ଖରାପ ହେଲା, ପୁଅକୁ ଘର ବାହାର କରିବ ସିଏ, ମାନେ ପୁଅ ଖରାପ କିନ୍ତୁ ବାହାରିବ ସିଏ, ଦି ଜଣ ଯାକ ରହିବାର ଟିକେ ହଉଛି, ସିଏ ଭଲ ପିଲା। ମଣିଷ ଯେତେବେଳେ ମୋହଗ୍ରସ୍ତ ହେଇଥାଏ, ଏ ମୋହ ହଉଛି କଣ? ଉତ୍ତରକାଣ୍ଡ ଗୋସ୍ୱାମୀ ଲେଖିଛନ୍ତି, ମୋହ ସକଲ ବ୍ୟାଧିନ କର ମୂଲା, ତିହତେ ପୁନି ଉପଜଇ ବହୁ ସୁଲା। ସକଳ ବ୍ୟାଧିର ମୂଳ ହଉଛନ୍ତି କିଏ ସେ ନା ମୋହ। ତେଣୁ ମୋହକୁ ତ୍ୟାଗ କରିବା ପାଇଁ ହେଲେ ଭଗବାନଙ୍କ ଚରଣରେ ଶରଣ ପଶିବାକୁ ପଡ଼ିବ। ନାମରେ ଆମେ ଆସିଛେ, ଆଉ ନାମରେ ଆମେମାନେ ସମସ୍ତେ ଯିବା। ନାମରେ ଆସିଛି, ନାମରେ ମୁଁ ଯିବି, ନାମ ମୋ ଘର ଦୁଆର, ନାମକୁ ଭଜିଣ ସଂସାର ନିସ୍ତାର, ନାମକୁ ଭଜିଣ ସଂସାର ନିସ୍ତାର, ନାମ ମୋ ଘର ଦୁଆର, ନାମ ବ୍ରହ୍ମ ନାମରେ ବ୍ରହ୍ମ, ନାମ ଲାଗି ସିନା ଦେହ ଉତ୍ତମ, ନାମ ବ୍ରହ୍ମ ନାମରେ ବ୍ରହ୍ମ, ନାମ ଲାଗି ସିନା ଦେହ ଉତ୍ତମ, ନାମ ବ୍ରହ୍ମ ନାମରେ ବ୍ରହ୍ମ। ଭଗବାନଙ୍କର ନାମ ଜପ କରିବା ଦ୍ୱାରା ସିଦ୍ଧି ପ୍ରାପ୍ତ ହେଇଥାଏ। ଏ ସଂସାରରେ ଯାହା ଅସମ୍ଭବ ଲାଗୁଛି, ଯିଏ ଯୋଉଠି ଚମତ୍କାର ପାଇଛନ୍ତି, ଗୋସ୍ୱାମୀ ଏପର୍ଯ୍ୟନ୍ତ ଲେଖିଛନ୍ତି, କୟ ମହିମା ଯାସୁ ଜାନ ଗଣରାଉ, ପ୍ରଥମ ପୂଜିୟତ ନାମ ପ୍ରଭାବ। ଭାୟକୁ ଭାୟ ଅନଖ ଆଲସହୁ, ନାମ ଜପତ ମଙ୍ଗଳ ଦିଶି ଦଶହୁ, ନାମ ଜପତ ମଙ୍ଗଳ ଦିଶି ଦଶହୁ। ଭଗବାନଙ୍କର ପବିତ୍ର ନାମ ଜପ କରିବା ଦ୍ୱାରା ଆଜି ଅଗ୍ରପୂଜ୍ୟ ହେଇଛନ୍ତି କୃଷ୍ଣ ଗଣେଶ ଭଗବାନ। ଏ ସଂସାର ଭିତରେ ସବୁ ସମସ୍ତଙ୍କ ଆଗରେ ପୂଜା ପାଆନ୍ତି ଗଣେଶ ଭଗବାନ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମୋ ନମଃ।
ଜୀବନରେ ଭଗବାନଙ୍କର ନାମ ଅବିରତ ଭଜନ କରିବା ଆବଶ୍ୟକ। ଆଉ କେମିତି ଭଜନ କରିବା ଆବଶ୍ୟକ? ହେଲେ ସେମିତି ଏମିତି ଭଜନ କଲେ ଭଗବାନଙ୍କ କୃପା ହବନି। ହେଲେ ଜପ ହିଁ ନାମ ଜନ ଆରତ ଭାରି, ମିଟହି କୁସଙ୍କଟ ହୋହି ସୁଖାରୀ, ମିଟହି କୁସଙ୍କଟ ହୋହି ସୁଖାରୀ। ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନଙ୍କର ପବିତ୍ର ନାମକୁ ଭଜନ କର ଆଉ କୁସଙ୍ଗକୁ ପରିତ୍ୟାଗ କର। ପ୍ରଥମ ହଉଛି, ଯଦି ଜଣକୁ ବାରମ୍ବାର ବୁଝେଇବା ପରେ ସେ ରାସ୍ତାକୁ ଆସୁନି, ମୋହଗ୍ରସ୍ତ ହେଇକି ରହିଛି, ତାହେଲେ ତୁରନ୍ତ ତାକୁ ତ୍ୟାଗ କରିଦେବା ସବୁଠାରୁ ଭଲ। ତେଣୁ କୁସଙ୍ଗକୁ ପରିତ୍ୟାଗ କରିକି ଭଗବାନଙ୍କର ନାମକୁ ଆତୁରତାର ସହିତ, ବ୍ୟାକୁଳତାର ସହିତ, ଆଖିରୁ ଧାର ଧାର ଅଶ୍ରୁ ବହେଇକି ଯଦି ଆମେ ପବିତ୍ର ନାମକୁ ଭଜନ କରିବା, ଜପ କରିବା, ଏ ସଂସାର ଭିତରେ ଏମିତି କୌଣସି କଥା ନାହିଁ ଯାହା ଅସମ୍ଭବ। ଭଗବାନ କି ଜାଣିଛନ୍ତି ନା? କରତୁମ ଅକରତୁମ ଅନ୍ୟଥା କରତୁମ ସର୍ବ ସମର୍ଥ ଭଜ ହସ ଭଗବାନ। ଯିଏ ନ ହବା କଥାକୁ କରିଦେଇ ପାରନ୍ତି, ହବା କଥାକୁ ନ କରିଦେଇ ପାରନ୍ତି, ସେ ହଉଛନ୍ତି ଭଗବାନ। ତେଣୁ ମନ ବଚନ କର୍ମରେ ଛଳ ପରିତ୍ୟାଗ କରିକି ଯେ ଭଗବାନଙ୍କର ପବିତ୍ର ନାମକୁ ଭଜନ କରିଥାଏ ଏବଂ ମନରେ, ବଚନରେ, କର୍ମରେ କେବେ ହେଲେ କାହାର ଅପକାର ଚିନ୍ତା କରେନି, କରିବା ତ ଦୂରର କଥା, କେବେ ହେଲେ ଅପକାର ଚିନ୍ତା ବି କରେନି, ତା ମନରେ ଯାହା ଅଭ୍ୟାସ ରହିଥାଏ, ପ୍ରଭୁ ଜଗନ୍ନାଥ, ପ୍ରଭୁ ରଘୁନାଥ, ପ୍ରଭୁ ଯଦୁନାଥ ସମସ୍ତେ ତାକୁ ସୁନ୍ଦର ଭାବରେ ପ୍ରଦାନ କରିଥାନ୍ତି। ତେଣୁ ପ୍ରଭୁଙ୍କର ନାମ ଭଜନ ହେଉଛନ୍ତି ଶ୍ରେଷ୍ଠ। ୟା ପରେ ବଡ଼ ଚମତ୍କାର କଥା ଆମେ ଶୁଣିବା ୟା ପର କଥା। ଇଏ ତ ନାମ ମହିମା ଚାଲିଲା, ପ୍ରଥମ ବାଳକାଣ୍ଡର ପ୍ରଥମ କରଣ ଚାଲିଗଲା। ୟା ପରେ ବଡ଼ ସୁନ୍ଦର କଥା ଆସିଛି, ବଡ଼ ଚମତ୍କାରୀ କଥା ଆସିଛି। ଏ ସଂସାର ଭିତରେ ଆମେ ସବୁ ପାଇବାକୁ ଚାହୁଁଛେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ କଣ କଲେ ଏସବୁ ପାଇବା ଆଉ କଣ କରିବା ଦ୍ୱାରା ଆମେ ଶତ ଚେଷ୍ଟା କଲେ ବି ମଧ୍ୟ, ଯେତେ ଯାହା କଲେ ବି ମଧ୍ୟ ଆମର ଫଳ ଫଳୁନି, ୟାର ଆମେ ଫଳ ପାଉନାହିଁ। ଏହାର କାରଣ କଣ? ମନୁଷ୍ୟ ଜୀବନରେ ଯାହା ଚାହିଁବା ତାହା ମିଳିବ, ଇଏ ହେଉଛି ଶାସ୍ତ୍ରର ସିଦ୍ଧାନ୍ତ। ୟା ପରେ ଆମେ ମାନେ ଶ୍ରବଣ ଭାବ ସୁନ୍ଦର ଭାବେ ଶ୍ରବଣ କରିବା। ବହୁତ ଖୁସି ଲାଗୁଛି। ଧୀରେ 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 ଅନେକ ଲୋକ ସବସ୍କ୍ରାଇବ କଲେଣି। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏତେ 8-15 ଦିନ ଭିତରେ ଏତେ ଲୋକ ଅପେକ୍ଷା କରିକି ରହିଥିଲେ କଥା ଶ୍ରବଣ କରିବାକୁ। ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ସ୍ନେହ ଦେଉଥାନ୍ତୁ। ଆଉ ବାରମ୍ବାର ଗୋଟିଏ କଥା ମୁଁ କହୁଛି, ଆପଣ ଶୁଣନ୍ତୁ ଆଉ ଅନ୍ୟକୁ ଶୁଣାନ୍ତୁ। ଅନ୍ୟକୁ ଶୁଣେଇବା ଦ୍ୱାରା ମଧ୍ୟ ଆମକୁ ପୁଣ୍ୟ ପ୍ରାପ୍ତ ହେଇଥାଏ। ଭଗବାନଙ୍କର ଇଏ ପବିତ୍ର କଥା, ଆଜି ମୁଁ ଅଛି କାଲିକି ନଥିବି, କିନ୍ତୁ କଥା ରହିଥିବ। ଏ କଥା ହିଁ ଜୀବନର ବ୍ୟଥା ନଷ୍ଟ କରିଥାଏ। ଅନ୍ୟକୁ ସଙ୍ଗ ଦ୍ୱାରା ସୁଧାରିବା ଦ୍ୱାରା, ଅନ୍ୟକୁ ରାସ୍ତାକୁ ଆଣିବା ଦ୍ୱାରା, ହରି କଥା ଶ୍ରବଣ କରିବା ଦ୍ୱାରା ଜୀବକୁ ପୁଣ୍ୟ ପ୍ରାପ୍ତ ହେଇଥାଏ। ନିଜେ ଶୁଣନ୍ତୁ, ଅନ୍ୟକୁ ଶୁଣାନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ। ସମସ୍ତେ ସୁଖରେ ରହନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି ଭଗବାନଙ୍କ ଚରଣରେ ପ୍ରାର୍ଥନା କରି ଆଜିର କଥାକୁ ବିରାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ପ୍ରଣାମ।